ଅଛି ଏବେ। ହ୍ୟାଲୋ, ହାଏ, ନମସ୍କାର। ମୁଁ ସ୍ମରଣିକା welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ସୋ ଗାଇସ୍, ମୋର ଏବେ ଟ୍ରେନ୍ ଅଛି, ତ ମୁଁ ବାହାରିଲି ବ୍ୟାଗ୍ ପତ୍ର ଧରି, କିନ୍ତୁ ଆମେ ଚାବି ଆଣିବାକୁ ଭୁଲି ଯାଇଛନ୍ତି। ଗେଟ୍ ଅଲରେଡ଼ି ତାଲା ପଡ଼ିସାରିଲାଣି। ଚାଲନ୍ତୁ ଯିବା, ଆହୁରି ବହୁତ ସାରା। ହଁ, ଚ୍ୟାନେଲକୁ ଆଗେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ କେମିତି କ'ଣ ମୁଁ ଯାଉଛି ଆଉ କ'ଣ କ'ଣ ବୁଲୁଛି, ଆଉ ପୂର୍ବ ଭିଡ଼ିଓ ବି ସେୟାର କରିଥିବି, ଆପଣମାନେ ଦେଖିଥିବେ। ତ ମୁଁ ଚାଲିଲି ଗମନରେ। ଚାଲ ଚାଲ ଚାଲ, ଗେଲି ଧରିକି ନାହିଁ ଭାଙ୍ଗି। ପାଗ ଯୋଉ ଭଳିଆ ହେଇଛି, ପୁରା ଥଣ୍ଡା ଥଣ୍ଡା ଲାଗୁଛି। କାଳ ବୈଶାଖୀ ଆସିଛି ନା? ହଁ,
କାଳ ବୈଶାଖୀ। ବାଏ ବାଏ। ଯଦି ଲଗେଇଦେବି ସେଇଟା ବି ନେଇ ଝିଅ।
ସୋ ଗାଇସ୍, ମୁଁ ଏବେ ଆସିକି ଆକ୍ଚୁଆଲି ପହଞ୍ଚିଗଲି। ମେ ବି ମୋ ଭଏସ୍ଟା ଟିକେ ସ୍ଲୋ ଆସୁଥିବ। ମାନେ ମୁଁ ଏବେ ଫିଲହାଲ ୱେଟ୍ କରିଛି। ମୋର ଗାଡ଼ି ଥିଲା 11ଟା ବେଳେ, ବଟ୍ ପୁରୁଷୋତ୍ତମ ଯେହେତୁ ମୋର ଅଛି, ଏଇଟା 11:30 ହେଇଯିବ। ମୁଁ ୱେଟିଂ ରୁମ୍ରେ ୱେଟ୍ କରିଛି। ଟାଇମ୍ଟା ହେଇଛି ଏବେ 10ଟା 46। ତ ମୋତେ ଆହୁରି ଗୋଟେ 45 ମିନିଟ୍ସ ୱେଟ୍ କରିବାକୁ ପଡ଼ିବ। ସିଟ୍ ଯାହା ଗୋଟେ ମିଳିଯାଇଛି। ସାମାନ ନେଇକି ଆସିଛି ଆଉ ସେଇଠି ବହୁତ ସାରା ଜିନିଷ ଆଣିବାର ଅଛି। ମୁଁ ଚିକା ପକେଇକି ଏଇଠି ବଜେଇଛି। ୱେଟିଂ ରୁମ୍ ପୁରା ଫୁଲ୍। ଏଇଟା ମୋ ବ୍ୟାଗ୍ ପଡ଼ିଛି, ଏଇଟା ମୋର ମିଡ଼ିଲରେ ସିଟ୍ ଅଛି।
में फिर कौन उठे और ये वो, इसलिए एक बार अपने सीट पे ही सो जाते हैं। इन केस कुछ होगा तो आवाज़ दे दे और फिर
ଅଛି ଏବେ।
आएगा अगले स्टेशन पे।
ଏଇଠି ମୋତେ ଦେଖିପାରୁଥିବେ ଆପଣମାନେ।
ना पता।
मेरा कंबल वो है शायद, ये वाला।
ମର୍ଣ୍ଣିଂ ଗାଇସ୍। ସୋ ଫିଲହାଲ ମୁଁ ଆଜି ରାତିରେ ବସିଲି ନା, ଏବେ ମର୍ଣ୍ଣିଂ ହେଇଗଲାଣି। ମୁଁ ଉଠିଲିଣି ଗୋଟେ ହାଫ୍ ଆନ୍ ଆୱାର୍ ହେବ। ମୁଁ ବ୍ରସ୍ କରିନି, ବସିଛି। ହେଲେ ମୋତେ ଫିଲହାଲ ଥଣ୍ଡା ଛାଡ଼ିନି ଏଯାଏଁ। ମାନେ ଏବେ ଯେହେତୁ ୱେଦର୍ ଖରାପ ଥିଲା, ମୋତେ ବହୁତ ଏକ ତ ମୋର ପୁରା ଥଣ୍ଡା ଦେହ, ପୁରା ଥଣ୍ଡା ଥଣ୍ଡା ପୁରା ମୋତେ ଫିଲ୍ ହେଉଛି। ମୁଁ ସେଥିପାଇଁ ଜ୍ୟାକେଟ୍ ଫ୍ୟାକେଟ୍ ସବୁ ନାଇକି ବସିଛି। ଆଉ ଦେଖିବା କ'ଣ ଆଗକୁ କ'ଣ କ'ଣ ସବୁ ହେଉଛି, କଣ୍ଟିନ୍ୟୁ କରନ୍ତୁ। ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି ଗୋଟେ ଛୋଟ ଛୋଟ କ୍ଲିପ୍ରେ। ଷ୍ଟେ ଟ୍ୟୁନ୍। ଆଉ
ଏବେ ଆସିଯାଇଛି ଆମର ଲଞ୍ଚ। ଆଉ ମୋ ସହିତ ଦୁଇ ଜଣ ଓଡ଼ିଆ ଭାଇ ବି ବସିଥିଲେ ଟ୍ରେନରେ, ଆଣ୍ଡ ସିଏ ସବୁ ମୋର ଖାଇବା ପିଇବା ସବୁ ବୁଝିଲେ। ଦେଖନ୍ତୁ, ଆମ ଓଡ଼ିଆ ଲୋକମାନେ କେତେ ବଢ଼ିଆ। ଆକ୍ଚୁଆଲି ସତ କଥା, ଆମ ଓଡ଼ିଆ ଲୋକମାନେ ହିଁ ବହୁତ ବଢ଼ିଆ। ସେ ଭାଇ ଦୁଇ ଜଣଙ୍କ ସହିତ ଆକ୍ଚୁଆଲି ସେମାନେ ଥିଲେ ବୋଲି ମୁଁ ସାହସ କରିକି ଆସୁଥିଲି, ନହେଲେ ମୋତେ ବହୁତ ଡରିକି ଥିଲି, କାହିଁକିନା ମୋର ଏଇଟା ପ୍ରଥମ ଟ୍ରେନ୍ ଜର୍ଣ୍ଣି ଥିଲା।
ମୁଁ କେବେ ଏମିତି ଯାଇନି ଓଡ଼ିଶା ବାହାରକୁ, କେବେ ଯାଇନଥିଲି, ଏଇଟା ପ୍ରଥମ ଥର ପାଇଁ ଯାଉଥିଲି। ଏଣ୍ଡ ମୋର ଏବେ ଖାଇବା ଆସିଯାଇଛି, ଭାତ, ଡାଲି ଆଉ ଗୋଟେ ମିକ୍ସ ତରକାରୀ, ରୁଟି ଆଉ ମଟର ପନିର ଥିଲା। କିନ୍ତୁ ଜମା ବି ଗାଇସ୍, ଖାଇବା ଗୁଡ଼ା ଭଲ ନଥିଲା। ତାପରେ ମୁଁ ଗୋଟେ ଭିଡ଼ିଓ ବନଉଥିଲି ଏଣ୍ଡ ଏଇଠି ଗୋଟେ ଭିଡ଼ିଓ ବନେଇଲା ବେଳେ ଗୋଟେ ଛୋଟ ଝିଅଟା ଚଢ଼ିଥିଲା ଆମ ଟ୍ରେନରେ, ମାନେ ଆମ ସହିତ ଯାଉଥିଲା, ଜର୍ଣ୍ଣି କରୁଥିଲା ଦିଲ୍ଲୀ। ତ ସିଏ ଦେଖୁଥିଲା କି ମୁଁ କ'ଣ କରୁଛି। ମୋତେ କହୁଥିଲା, "दीदी, तुम वीडियो बना रही हो?" मैंने बोला, "हाँ।" "क्यों बना रही हो वीडियो? आप लोग आंसर दो।"
एग्जाम दे रही थी तब तक ये
कहाँ तक जा रहे हो?
आगे मेरे पापा के लिए मैं उनके साथ आ गई ना, मेरा सनफ्लावर में एक कलर था।
दिल्ली। तो फोन पे बात करवा दीजिए, फोन इसके पास नहीं है, ठीक है ना?
आपने वीडियो बना रहे हैं क्या?
क्या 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 बोले तुम?
इसीलिए मेरा 3 नंबर का लगता है छोटा होगा।
छोटा है 3 नंबर वाला।
तो नीचे खोलो, नीचे का।
मेरे ख्याल से या तो 3 या तो 2 नंबर, क्योंकि ये कलर नहीं।
अच्छा, ऊपर में रख लेना साइड।
सब बना रहे थे।
ଭିଡ଼ିଓର କ୍ଲାରିଟି ଟିକେ କମ୍ ଆସୁଛି। ଆମେ ବି ଜାଣିପାରୁନି, ଏପଟେ ଲାଇଟିଂ, ଏପଟେ ଲାଇଟିଂ, ସେଟା ରିଫ୍ଲେକ୍ଟ କରୁଛି, ତ ସେଥିପାଇଁ କ୍ଲିୟର ଆସିପାରୁନି। ଏଣ୍ଡ ମୁଁ ବାହାରେ ଆସିକି ଗୋଟେ ଜାଗାରେ ବସିଛି, ମାନେ ଯେଉଁଟା ଗେଟ୍ ପାଖରେ ଏମିତି ଗୋଟେ ସିଟ୍ଟା ଏଇଟା ଲଗେଇ ଦେଇଛି, ଲଗେଇ ଦେଇକି ବସିଛି। ଆଉ ମୋତେ ଏନ୍ଜୟ ବି ଲାଗୁଛି। ଆଉ ମୋତେ ଦିନରେ ଶୋଇବାକୁ ଭଲ ଲାଗୁନି। ମୁଁ ଶୋଇଥିଲି, କାହିଁକିନା ଉଠିଲି 6ଟା ବେଳେ, 6ଟା ବେଳେ ଉଠିକି ଖାଇ ପିଇକି ତାପରେ ପୁଣି ଶୋଇପଡ଼ିଲି, 11ଟା ବେଳେ ଉଠିଲି। ଆଉ କ୍ୟାମେରାର କ୍ଲାରିଟି ତ ଭଲ ଆସୁନି, ମୁଁ ସେଥିପାଇଁ ଅଳ୍ପ ଅଳ୍ପ କରିକି ଯେମିତି ଖାଇ ପିଇ ସାରିକି ଏବେ ସେଇ ଟାଇମ୍ 4ଟା ପାଖାପାଖି ହେଇଛି, ମୁଁ ଏଠି ବସିଛି। ଆଉ ଭାବିଲି ଗୋଟେ ଭିଡ଼ିଓ ବନେଇଦେବି, ଆପଣଙ୍କ ସହିତ ସେୟାର କରିଦେବି। ଏଇଠି ଦେଖନ୍ତୁ, ପୁରା କ୍ଲିୟର ଦେଖାଯାଉଛି। ଆଉ ଏଇଟା ହେଉଛି ମୋ ମୁଖଡ଼ା, ବିଲକୁଲ ବି ରେଡ଼ି ନାହିଁ। ଆଉ ସ୍ୱେଟର ବି ଏଯାଏ ମୁଁ ଖୋଲିନି, କାହିଁକିନା ମୋତେ ଲାଗୁଛି ମୁଁ ଭୁବନେଶ୍ୱରରୁ ଥଣ୍ଡା ନେଇକି ଆସିଛି ଆଉ ଏଇଠି ଆକୁ ଛାଡ଼ିକି ହିଁ ଯିବି। ଏବେ ଆକ୍ଚୁଆଲି ଗୋଟେ ଷ୍ଟେସନ୍ ହେଇଗଲାଣି ବୋଧେ, କିଏ ଚଢ଼ିବେ ପାଖାପାଖି। ମୁଁ ଏଇଟାକୁ ଆକ୍ଚୁଆଲି ଲକ୍ କରିଦେଇଥିଲି, ଯେଉଁ ମାନେ ଜଲ୍ଦି ଜଲ୍ଦି ଉଠିକି ଆକୁ ବାହାର କରିଦେଲି ବୋଲି ଲୋକ ଯିଏ ଆସିବେ ଆଉ ଆସିପାରିବେନି। ମୁଁ ତ ଏଠି ଲକ୍ କରିକି ବଜେଇଛି ଆଉ ଏଇପଟରୁ ବି ଲକ୍ କରିଦେଇଥିଲି। କିନ୍ତୁ ଦେଖିବା ଏଇ ବଗିରେ କିଏ ଚଢ଼ୁଛନ୍ତି କି ନାହିଁ। ମୋତେ ଲାଗୁନି ତ କାହିଁକି ଆସିଲା ଭଳିଆ, ଅଲରେଡ଼ି ଛିଡ଼ା ହେଇଥାନ୍ତେ ଯିଏ ବି। ଏଇଟା ଗୋଟେ କେଉଁ ଷ୍ଟେସନ୍ ଦେଖନ୍ତୁ। ହଁ, ଏଇଟା ଗୋଟେ ଜିନିଷ ସେୟାର କରିବାର ଥିଲା। ହଁ, ଏଇଟା ଗୋଟେ ଜିନିଷ ମୁଁ ନୂଆ ଦେଖନ୍ତୁ, ଏଇଠି ସ୍କ୍ରିନ୍ରେ ହିଁ ଆପଣ ଯେତେବେଳେ ଟ୍ରେନ୍ରେ ଆସୁଛନ୍ତି ନା, ତ ଏଇଠି 15 ମିନିଟ୍ସ ପୂର୍ବରୁ ଆପଣଙ୍କ ବଗିଟା କେଉଁ ଜାଗାରେ ଆସିକି ଛିଡ଼ା ହେବ, ତ ସେଇଟା ଦେଖେଇଦେବ। ଏଇଟା ମୁଁ ଜାଣିନଥିଲି, ଏଇଟା ମୋ ଭାଇ କହିଲା। ଆଣ୍ଡ ମୁଁ ବି ସେତେବେଳେ ପୁରା ପରିଶାନ ହେଇଯାଇଥିଲି କାଲି ରାତିରେ ଯେତେବେଳେ ମୁଁ ଆସିବାକୁ ଯାଉଥିଲି। ମୁଁ କ'ଣ କଲି ନା, ମୋର S1 S2 ପରେ ଜେନେରାଲ ପଳେଇ ଆସୁଥିଲା, ଟିକେ ଓଲଟା ପାଲଟା ଥିଲା। ତ ସେ ସେଥିପାଇଁ ମୋତେ କହିଲା, ଆଉ ଠିକ୍ ଅଛି, ତୁ ଟେନସନ୍ ନେନା। ଫ୍ରଣ୍ଟ କ୍ୟାମେରା କରିକି କହୁଛି ଆପଣ ପାଇଁ କହିଲା, ଆଉ ତୁ ଟେନସନ୍ ନେନା, ଆରାମସେ ଯା, ଆରାମସେ ଦେ। ମୁଁ କ୍ୟାମେରା ଜମା ବି ଭଲ ଆସୁନି, ମୋର ଇଚ୍ଛା ହେଉନି ଭିଡ଼ିଓ କରିବା ପାଇଁ। ଦେଖନ୍ତୁ, ବ୍ୟାକ୍ କ୍ୟାମେରା କେତେ ସୁନ୍ଦର ଆସିବ। ତ ମୋ କ୍ୟାମେରାଟା ବହୁତ ହି ଖରାପ ଥିଲା, ତ ମୁଁ ସେଥିପାଇଁ ଏବେ ବ୍ୟାକ୍ କ୍ୟାମେରାରେ ସୁଟ୍ କରୁଛି ଆଉ ମୋ ମୁହଁଟା ଟିକେ ଟିକେ କ୍ଲିୟର ଆସୁଛି। ମୁଁ ଆକ୍ଚୁଆଲି ଦୁଇ ଥର ମାନେ ବ୍ୟାକ୍ କ୍ୟାମେରାରେ ଟ୍ରାଏ କଲିଣି, ବଟ୍ ଫିଲହାଲ ମୁଁ ମାନେ କ'ଣ କହିଲି ନା, ଫ୍ରଣ୍ଟରେ ହିଁ କରୁଛି, ମୋ ଫେସ୍ ଠିକ୍ସେ ଆସୁନି, ତ ସେଥିପାଇଁ ମିରର ସାହାଯ୍ୟରେ ମୁଁ କରୁଛି। ଆଉ ମୁଁ ସେଥିପାଇଁ ପୁରାପୁରି ଲାଷ୍ଟକୁ ପଳେଇଥିଲି ଜେନେରାଲ ବଗି ଆଡ଼କୁ। ଆମର ଫାଷ୍ଟରୁ ହିଁ M1ଟା ମୋର ଥିଲା, ଇକୋନୋମି ଷ୍ଟାଣ୍ଡାର୍ଡ଼ଟା। ଆଉ ସେ ଯେଉଁ ଡିସପ୍ଲେ ଆପଣ ଦେଖେଇଲି, ସେଇଥିରେ ଆପଣଙ୍କର ବଢ଼ିଆ ଆସୁଛି। ଛୋଟ ପିଲାଟା ଅଛି, ସେ ମୋ ଭଏସ୍ समझ पा रहे हो? ହଁ, ସେ ମୁଁ ଯେହେତୁ ଓଡ଼ିଆରେ କଥା ହେଉଛି, ସେ ବହୁତ ସମୟ ହେଲା ଶୁଣୁଛି ଆଉ ହସୁଛି ବି। ତାପରେ ମୁଁ ଫାଷ୍ଟକୁ ଆସିଲି, ଏଇ ଡିସପ୍ଲେ ମାଧ୍ୟମରେ ମୁଁ ପୁରା ପରେଶାନ ହେଇଯାଇଥିଲି। ମୁଁ କହୁଛି, କ'ଣ ତୁ ମୋତେ ଭୁଲ ଗାଇଡ଼ କରୁଛୁ? ମୁଁ ଭାଇକୁ ଫୋନ୍ କରିଥାଏ, ନା ନା, ତୁ ଆସ୍ତେ ଆସ୍ତେ ଆସେ, ଆରାମସେ ଆସେ, ତୁ ଜମା ବ୍ୟସ୍ତ ହୋନା। ତାପରେ ମୁଁ କ'ଣ କଲି ନା, ଆରାମସେ ଆସିଲି, ବସିଲି, ରାତିରେ ଶୋଇଲି। ସକାଳୁ ଯାହା ଯାହା କଲି ଆପଣମାନେ ଦେଖିଲେ। ଏବେ ଯେହେତୁ ସମୟ ମିଳିଥିଲା, ମୁଁ ଭାବିଲି ଏଇଠି ଟିକେ ଇଏ କରିବି। ମୋତେ ଏତେ ଦିନରେ ଶୋଇବାକୁ ଇଚ୍ଛା ନାହିଁ, ସେଥିପାଇଁ ମୁଁ ଏବେ ଏଇଠି ଆସିକି ବସିଥିଲି। ତାପରେ ଏବେ ଗୋଟେ ଷ୍ଟେସନ୍ ପଡ଼ିଲା, ତାପରେ ଆଗକୁ ଆଗକୁ ଯାହା କରିବି, କଣ୍ଟିନ୍ୟୁ କରିବି, ଆପଣମାନେ ଦେଖିବେ। ଆଉ ଗୋଟେ ଭଲ ଭଲ ଏକ୍ସପିରିଏନ୍ସ ମୁଁ ଆପଣଙ୍କୁ। ମୋର ଆକ୍ଚୁଆଲି ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଟ୍ରେନ୍ରେ ଆସୁଛି। ଆଉଟ୍ ଅଫ୍ ଓଡ଼ିଶା ବି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛି। ମୁଁ ଓଡ଼ିଶାରେ ବି ବହୁତ ଜାଗା ଯାଇନି। ଛାଡ଼ନ୍ତୁ ସେ କଥା। ଏଇଟା ମୋର ଫାର୍ଷ୍ଟ ଟାଇମ୍ ମୁଁ ଓଡ଼ିଶାରୁ ମାନେ ଏକୁଟିଆ ପୁଣି ଆସୁଛି। ତ ଫିଲହାଲ ସବୁ ଭଲ ଅଛି ଏଯାଏଁ। ମୋର କ୍ୟାମେରାଟା ମୁଁ ବ୍ୟାକ୍ କ୍ୟାମେରାରେ କରୁଛି। କେତେ କ'ଣ ଆସୁଛି, କେତେ କ'ଣ ଆସୁନି, ମୁଁ ଜାଣିନି। ତ ଚାଲନ୍ତୁ, ଭିଡ଼ିଓଟା କମ୍ପ୍ଲିଟ୍ କରନ୍ତୁ। ମୋ ଚ୍ୟାନେଲକୁ ଭଲ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ କେମିତି କ'ଣ ଲାଗିଲା ମୋର ବ୍ଲଗ୍ଟା ଆପଣଙ୍କୁ ଜଣାଇବେ। କାଲି ସକାଳେ ହିଁ ମୁଁ ପହଞ୍ଚିବି ଆଉ ଏଇଟା ଗୋଟେ ବ୍ଲଗ୍ ରହିବ। ତାପରେ ଆଉ ଯାହା ଯାହା ହେବ ଆପଣମାନେ ଦେଖିବେ। ତ ଆଉ ଏଇଠି ଛିଡ଼ା ହେଇକି ଭିଡ଼ିଓ କରୁଛି।
ଟ୍ରେନ୍ର ଖାଇବା ଜମା ବି ଭଲ ନଥିଲା, ତ ସେଥିପାଇଁ ମୁଁ ଇଭିନିଂ ପାଖାପାଖି ହେଇ ଆସିଥିଲା, ଆଫ୍ଟର ମାନେ ଇଭିନିଂ ଟାଇମ୍ ଥିଲା, ଫ୍ରୁଟ୍ସ ଟିକେ ଖାଇଲି। ଫ୍ରୁଟ୍ସ ଖାଉଥିଲି ଆଣ୍ଡ ସେ ଭାଇଙ୍କ ସହିତ ବି କଥା ହେଉଥିଲି, ଯେଉଁ ଭାଇମାନେ ଆମର ଯାଉଥିଲେ ମୋ ସହିତ, ଓଡ଼ିଆ ଭାଇମାନେ। କଥା ହେଲି, କୁରକୁରି ବି ଖାଇଲି। ଆଉ ବସି ବସିକି ଆଉ କ'ଣ କରିବେ? ଯେହେତୁ ଟ୍ରେନ୍ ଖାଇବା ଭଲ ନଥିଲା, ତ ଏଇ ଖାଇବା ବି ଖାଉଥିଲି। ତାପରେ ହେଇଯାଇଥିଲା ରାତି। ରାତିରେ ଆସିଯାଇଥିଲା ମୋର ଡିନର୍, କିନ୍ତୁ ଡିନର୍ କିଛି ବି ଭଲ ନଥିଲା। ଆଉ ଏଇଟା, ହଁ, ଏଇଟା ଆମକୁ ପେଡ଼୍ କରିବାକୁ ପଡ଼ିଥିଲା, ମାନେ ଏଇଟା ଇନକ୍ଲୁଡ଼ିଂ ନଥିଲା ଟିକେଟ୍ ସହିତ। ଆମେ ଏଇଟା ଯେହେତୁ ମୋର ପୁରୁଷୋତ୍ତମ ଏକ୍ସପ୍ରେସ୍ ଟ୍ରେନ୍ଟା ଥିଲା, ତ ମୋତେ ପେ କରିବାକୁ ପଡ଼ିଥିଲା।
देखो, ये ओडिया पेपर है। कौन सा बोलो तो क्या लिखा है? ये लिखा है संवाद। आपका यहाँ पे न्यूज़पेपर का नाम क्या है आपका यहाँ पे? जैसे कि आपका नाम है ना, ऐसे इस पेपर का नाम संवाद है। यहाँ पे कौन सा पेपर आता है?
यहाँ पे?
हाँ।
दैनिक जागरण है, हिंदुस्तान टाइम्स।
ଇଏ ଆସିଗଲା ମୋର ରାତିର ଖାଇବା। ବଟ୍ ମୁଁ ରାଇସ୍ ବି ଥିଲା, ରାଇସ୍ ନେଇନି ମୁଁ। ଖାଲି ସେ ଭାଇନା ଥିଲେ, ତାଙ୍କଠୁ ଏକ୍ସଚେଞ୍ଜ କରିଦେଇଛି। ଏଇଟା ହେଉଛି ପରଠା ଆଉ ଏଇଟା ଗୋଟେ ପନିର ଆଉ ଇଏର ଏଇଟା ରହୁଛି। ଏଇଟା ଖାଇବା। ଖାଇବା ଜମା ବି ଭଲ ଲାଗୁନି। କରିବା ଖାଇବାକୁ ପଡ଼ିବ ଆଉ।
ସୋ ଗାଇସ୍, ଏବେ 4ଟା ହେଇଛି ଆଉ ମୁଁ ଆସିକି ପହଞ୍ଚି ଯାଇଛି ଦିଲ୍ଲୀ ପ୍ଲାଟଫର୍ମରେ। ଆଉ ୱେଟ୍ କରିବି ଏବେ ମୋ ଭାଇ ପାଇଁ। ସେ ଆସିଲେ ମୁଁ ଯିବି। ତ ଏଇଠି ଆଟଲିଷ୍ଟ ଟିକେ ଭଲ କ୍ୟାମେରା ଆସୁଛି ସକାଳୁ ସକାଳୁ। ଆଉ ମୋ ସହିତ ଆଉ ଦୁଇ ଜଣ ଓଡ଼ିଆ ଭାଇ ଅଛନ୍ତି। ସେ ଆକ୍ଚୁଆଲି ମୋ ଖାଇବା ପଇସା ଦେଇନାହାନ୍ତି, ମୋ ପାଇଁ ପେ କରୁଛନ୍ତି। ତାଙ୍କ ଘର କେନ୍ଦ୍ରାପଡ଼ା। ଯଦି ଏମାନଙ୍କୁ କିଏ ଚିହ୍ନିଥିବେ, ତାହେଲେ କମେଣ୍ଟରେ କହିବେ, ଇଏ ଭାଇ ଆଉ ଇଏ ଭାଇ। ଏଇଟା ହେଉଛି ଆମର ଦିଲ୍ଲୀ ଷ୍ଟେସନ, ରେଲୱେ ଷ୍ଟେସନ। ଏଇଟା ମୋ ବ୍ୟାଗ୍ ଏଇଠି ଅଛି। ବ୍ୟାଗ୍ ଏଇ କରିକି ଏବେ ଯିବି ଆଉ। ମୁଁ ଏବେ ୱେଟିଂ ରୁମ୍ରେ ୱେଟ୍ କରିବି, ତାପରେ ମୋ ଭାଇ ଆସିଲେ ଯିବି ଆଉ। ଗାଇସ୍, ମୁଁ ଏବେ ୱେଟ୍ କରିଛି ମୋ ଭାଇ ପାଇଁ। ଫିଲହାଲ ମୁଁ ଭାବୁଛି ଆଉ ଗୋଟେ ବ୍ଲଗ୍ ଆଣିବି ଆପଣଙ୍କ ପାଇଁ। ଆଉ ଏଇଥିରେ ତ ବହୁତ ସମୟ ହେଇଗଲାଣି। ଆଉ ଆମେ କେମିତି କ'ଣ ଯିବୁ, ଯାଇକି କେଉଁଠି ପହଞ୍ଚିବୁ, ସେଗୁଡ଼ା ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ୱେଲ୍, ଆପଣମାନେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ଦବାଇ ନେବେ, ସୋ that ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ମୁଁ ପୁଣି ଆଉ ଗୋଟେ ବ୍ଲଗ୍ରେ ଆପଣ ମୋ ଭାଇ ଆସିଲା ପରେ ଆପଣଙ୍କ ସହିତ ଦେଖା ହେବି। Bye bye, Tata. Fresh ହେଇକି ଆସିଗଲି, ବସିଛି ଥିଲା, ତାପରେ ଟିକେ ରେଡ଼ି ହେବି, ତାପରେ ପୁଣି ବାହାରିବି। ଟାଟା, bye bye.